ଛାଡ଼ି ଚାଲିଯାଅ କହୁଛି। ଆମେ ତମର ହିନ୍ଦୁର ଆଉ କରିବେ ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ଆସିଛ। ଜଗନ୍ନାଥ ମନ୍ଦିର ଭାଙ୍ଗି ପରଶୁରାମ ପାଣିଗ୍ରାହୀଠୁ ଟଙ୍କା କେତେ ପାଇବ ବୋଲି ତମେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବ? ତମକୁ କୁଷ୍ଠବ୍ୟାଧି ହେଇଯିବ, ହାତ ଗୋଡ଼ ସବୁ ପାରାଲିସିସ୍ ହେଇଯିବ, ବଞ୍ଚି ଥାଉ ଥାଉ ତମେ ସମସ୍ତେ ମରିଯିବ। ଯଦି ଜୀବନ ପ୍ରତି ଟିକେ ଲୋଭ ଅଛି, ତାହେଲେ ଏ ଜାଗା ଛାଡ଼ି ଚାଲିଯାଅ। ବେ, ଚାଲିଯାଅ।
ସେଇଠି ଠିଆ ହୁଅ। ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ଆସିଛ ମାନେ ଜଗନ୍ନାଥ ମନ୍ଦିର ଭାଙ୍ଗିବ। ଆରେ, ମୁଁ ପରଶୁରାମ ପାଣିଗ୍ରାହୀ, ଜାତିରେ ବ୍ରାହ୍ମଣ, ନାଁରେ କ୍ଷତ୍ରିୟ। ମୋ ସାଙ୍ଗରେ ଯିଏ ଟକ୍କର ଦିଏ, ମୁଁ କାହାକୁ ଛାଡ଼େନି।
ମୁଁ କହୁଛି, ଏ ମନ୍ଦିର ଭଙ୍ଗା ଦେଇପାରିବନି।
ତୁ କିଏ?
ମୁଁ ରସିଦ ଖାନ।
ଆରେ, ଯାହା ଭଙ୍ଗା ହେବାକୁ ଯାଉଛି ସେ ତ ଆଲ୍ଲାଙ୍କର ମସଜିଦ ନୁହେଁ, ଆମ ଜଗନ୍ନାଥ ମନ୍ଦିର।
ଆଲ୍ଲାହ ଆଉ ଜଗନ୍ନାଥ ଭିତରେ କିଛି ଫରକ ନାହିଁ। ଯିଏ ଆଲ୍ଲାହ, ସିଏ ହିଁ ଜଗନ୍ନାଥ।
ଏ ଯୋଉ ଜଗନ୍ନାଥ ମନ୍ଦିର ଭଙ୍ଗା ହେବାକୁ ଯାଉଛି, ସେ ମନ୍ଦିର ଦିନେ ମୁଁ ତିଆରି କରିଛି।
ଆରେ, ମନ୍ଦିର ସିନା ଆପଣ ତିଆରି କରିଥିଲେ, ହେଲେ ମନ୍ଦିର ଭିତରେ ବସିଥିବା ସେ ଠାକୁର, ସେ ଠାକୁର ହଉଛି ସାରା ଜଗତର ଠାକୁର। ତାକୁ ଉଠେଇବାକୁ ତମେ କିଏ?
ଏ ମନ୍ଦିର ମୁଁ ଭାଙ୍ଗୁଛି ଦେଖି ଏ ଗାଁର ହଜାର ହଜାର ହିନ୍ଦୁ ଚୁପ୍ ରହୁଥିଲା ବେଳେ ତୁ ଗୋଟେ ମୁସଲିମ ହେଇ ମତେ ପ୍ରତିବାଦ କରୁଛୁ କେମିତି?
ହଁ, ମୁଁ ପ୍ରତିବାଦ କରିବି। ଆପଣଙ୍କର ଜାଣିନା, ଏଇଟା ହଉଛି ଆମର ହିନ୍ଦୁ ଆଉ ମୁସଲିମର ଭାଇଚାରା ମକା। ହିନ୍ଦୁମାନଙ୍କର ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ସାମିଲ ଅଛୁ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାଠୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଫଙ୍କସନ ହେଇଛି, ସବୁ ଫଙ୍କସନରେ ଆମେ ଅଛୁ।
ପରଶୁରାମ ପାଣିଗ୍ରାହୀ ସାମ୍ନାରେ ବହୁତ ଭାଷଣ ଦେଲୁ। ଘରେ କହୁଛି, ପ୍ରତିବାଦ ନ କରି ଯେତେ ଶୀଘ୍ର ପାରୁଛୁ ପଳେଇଯା, ପଳେଇଯା ତୁ।
ଏ ମନ୍ଦିର ଭଙ୍ଗା କାର୍ଯ୍ୟକ୍ରମ ବନ୍ଦ ହେଲା ପର୍ଯ୍ୟନ୍ତ ଏ ରସିଦ ଖାନ କୌଣସି ପରିସ୍ଥିତିରେ ଲୁଚାଇ ପାରିବ।
ତୁ ମରିବୁ।
ମରିବାକୁ ମୋ ଡର ନାହିଁ। ଏ ରସିଦ ଖାନ ପ୍ରଭୁ ଜଗନ୍ନାଥ ପାଇଁ ଜୀବନ ଦେବାକୁ ରାଜି ଅଛି। ଯୋଉ ଜଗନ୍ନାଥଙ୍କ ଲୋମକୂପରୁ 84 କୋଟି ଜୀବଜଗତ ଅଛନ୍ତି, ଯିଏ ସାରା ସୃଷ୍ଟିର ପ୍ରାଣକର୍ତ୍ତା, ତମେ ତାଙ୍କରି ବିନାଶ କରିବ? ସ୍ୱୟଂ ଜଗନ୍ନାଥ ଏଇ ରସିଦ ଖାନ ଉପରେ କଳ୍କୀ ଅବତାର ନେବେ। 12 ହାତ ଖଣ୍ଡା ଏଠି ବୁଲିବ, ତମରି ରକ୍ତରେ ଏ ମାଟି ଲାଲ ହେଇଯିବ।
ସମ୍ରାଟ ବହୁତ କଥା କହିଲୁ ବେ, ବହୁତ କଥା କହିଲୁ। ଆଉ ନୁହେଁ, ମରିବୁ ତୁ, ମରିବୁ। ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମକୁ ଆଉ କେହି ଅଟକେଇ ପାରିବେନି। ମନ୍ଦିର ନିଶ୍ଚୟ ଭଙ୍ଗା ହବ, ଆଉ ଯିଏ ବି ପ୍ରତିବାଦ କରିବାକୁ ଆସିବ, ଏ ରସିଦ ଖାଁ ଭଳିଆ ମରିବ ସିଏ। ପ୍ରଥମେ ରସିଦ ଖାଁ ପେଟ୍ରୋଲଟାକୁ ଯାଇ ପେଟ୍ରୋଲ ଢାଳି ନିଆଁ ଲଗେଇ କୋଉଟା।